ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାର ଏକ ସ୍ୱଳ୍ପକାଳୀନ ଅଧିବେଶନ ଡକାଯାଇଛି, ଯାହାକି ମୌସୁମୀ ଅଧିବେଶନ ବୋଲି ବିବେଚନା କରାଯାଉଛି। ଯଦି ଅଧିବେଶନର ଡାକିବା ସମୟକୁ ଆପଣ ଦେଖିବେ, ସେପ୍ଟେମ୍ବର 22ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଏ ଅଧିବେଶନ ରହିଛି, ଯାହା ବିଧାନସଭା ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୌସୁମୀ ଅଧିବେଶନ ଯେଉଁ ସମୟରେ ଡାକିବା କଥା ତାଠୁ ବିଳମ୍ବରେ ଡକାଯାଇଛି। ମୌସୁମୀ ଅଧିବେଶନ କାର୍ଯ୍ୟ ଦିବସ କମ୍ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏଇ ଅଧିବେଶନରେ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଅତିରିକ୍ତ ଖର୍ଚ୍ଚ ଦାବିକୁ ରାଜ୍ୟ ସରକାର ଆଣୁଛନ୍ତି। ଅତିରିକ୍ତ ଖର୍ଚ୍ଚ ଦାବି ଆଣିବାର ସମୟକୁ ଯଦି ଆପଣ ଆଉ ଟିକିଏ ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କରିବେ, ସାଧାରଣତଃ ଶୀତକାଳୀନ ଅଧିବେଶନରେ ଅତିରିକ୍ତ ଖର୍ଚ୍ଚ ଦାବି ରାଜ୍ୟ ସରକାରଙ୍କ ପକ୍ଷରୁ ଅଣାଯାଇଥାଏ। ତେବେ ଚିନ୍ତା କରନ୍ତୁ ଯେ ମୌସୁମୀ ଅଧିବେଶନକୁ ବିଳମ୍ବରେ ଡାକିବା, କାର୍ଯ୍ୟ ଦିବସର ସଂଖ୍ୟା ହ୍ରାସ କରିବା, ଅତିରିକ୍ତ ବଜେଟ୍ ବା ସପ୍ଲିମେଣ୍ଟାରୀ ବଜେଟ୍କୁ ଏଇ ମୌସୁମୀ ଅଧିବେଶନରେ ପାରିତ କରିବା ପାଇଁ ଚେଷ୍ଟା କରାଯିବା, ଇଏ କ'ଣ ସୂଚିତ କରୁଛି? ଯାହା ଆଲୋଚନା ହେଉଛି, ରାଜନୈତିକ ତଥା ବିଜ୍ଞ ମହଲ ଯେଉଁଟାକୁ ଆଲୋଚନା କରୁଛନ୍ତି ବିଧାନସଭାର ଏ ଅଧିବେଶନକୁ ନେଇକି, ଏ ପ୍ରକାର ଚର୍ଚ୍ଚା ବି ହେଉଛି, ସାଧାରଣ ଲୋକଙ୍କ ମନରେ ବି ପ୍ରଶ୍ନ ଉଠୁଛି, ସତରେ କ'ଣ ଏଇ ବିଧାନସଭା ଅଧିବେଶନ ପରେ ବିଧାନସଭାକୁ ଭଙ୍ଗ କରାଯିବ କି? ଆପଣ ଭାବିବେ ସେ ପ୍ରକାର କ'ଣ ଲକ୍ଷଣ ଦେଖାଯାଉଛି ଯେ ଏ ପ୍ରକାର ଚର୍ଚ୍ଚା ଗୋଟେ ଲୋକଙ୍କ ଭିତରେ ହେଉଛି। ଆଉ କାହିଁକି ଓଡ଼ିଶା ସରକାର ଚିନ୍ତା କରୁଥିବେ, ଯଥେଷ୍ଟ ସମୟ ରହିଛି ବିଧାନସଭା ନିର୍ବାଚନକୁ, ଯଦି ଆପଣ ଦେଖିବେ ମେ ମାସ ପର୍ଯ୍ୟନ୍ତ ରହିଛି, ଆସନ୍ତା 2024 ମେ, ତା ପୂର୍ବରୁ ଓଡ଼ିଶା ସରକାର କାହିଁକି ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି ଏବଂ କେଉଁ କାରଣ ଉପରେ ଆଧାର କରିକି ନିଷ୍ପତ୍ତି ନିଆଯାଇପାରେ? କାହିଁକି ସାଧାରଣ ଲୋକ ଆଗୁଆ ନିର୍ବାଚନକୁ ଯିବା ପାଇଁ ଶାସକ ଦଳ ଚାହୁଁଛି ବା ସରକାର ଚାହୁଁଛନ୍ତି ବୋଲି ଚର୍ଚ୍ଚା ବା ବିଶ୍ଳେଷଣ କରୁଛନ୍ତି? ଏ କାରଣ ଗୁଡ଼ିକ ଉପରେ ଯଦି ଆପଣ ନଜର ପକାଇବେ, ପ୍ରଥମତଃ ମୁଁ ଯାହା କହିଲି ଯେ ବିଧାନସଭା ଅଧିବେଶନ ଯେଉଁ ସମୟରେ ଡକାଯାଇଛି, ଯେଉଁଭଳି ଢଙ୍ଗରେ ଡକାଯାଇଛି ଏବଂ ଅତିରିକ୍ତ ଖର୍ଚ୍ଚ ଦାବି ବା ସପ୍ଲିମେଣ୍ଟାରୀ ବଜେଟକୁ ତରବରିଆ ଭାବରେ ଅଣାଯାଉଛି, ଇଏ ପ୍ରଥମ କାରଣ ଯେଉଁଥିପାଇଁ କି ଲୋକ ଚର୍ଚ୍ଚା ଆରମ୍ଭ କରିଛନ୍ତି ଯେ ବୋଧହୁଏ ୟା ପରେ ବିଧାନସଭା ଅଧିବେଶନକୁ ଭଙ୍ଗ କରାଯାଇପାରେ। ଦ୍ୱିତୀୟ କାରଣଟି ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବହୁଦିନ ଧରିକି ଲୋକଙ୍କ ପାଖକୁ ଯାଉନାହାନ୍ତି। ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରସଙ୍ଗରେ ନୀରବତାକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର ହାବଭାବକୁ ନେଇକି, ଯେଉଁଥିପାଇଁ ତାଙ୍କର ବ୍ୟକ୍ତିଗତ ସଚିବ ଜୋରସୋରରେ ହେଲିକପ୍ଟର ଧରି 30ଟି ଯାକ ଜିଲ୍ଲାକୁ ସିଏ ଭ୍ରମଣ ସାରିଦେଲେଣି ତାଙ୍କର। ଏବଂ ଏ ଭ୍ରମଣକୁ ନେଇକି ମଧ୍ୟ କେଉଁଟା ସରକାରୀ ବା ବେସରକାରୀ, ସାମ୍ବିଧାନିକ ବା ଅସାମ୍ବିଧାନିକ, ୟାକୁ ନେଇକି ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରକୁ ବା ଶାସକ ଦଳକୁ ଘେରିଛନ୍ତି। ବ୍ୟାପକ ମାତ୍ରାରେ ସମାଲୋଚନାର ଶରବ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଏବଂ ଯେଉଁ କାରଣଟି ଦର୍ଶାଯାଇଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବୋଲି ଅଭିଯୋଗ ଶୁଣାଣି କରିବା ପାଇଁ, ସେଇ କାରଣରେ ବୋଧହୁଏ ସାଧାରଣ ଭୋଟର ବା ସାଧାରଣ ଲୋକ ଓଡ଼ିଶାର ସନ୍ତୁଷ୍ଟ ହୋଇପାରୁନାହାନ୍ତି ଯେ ଏଇ କାରଣଟି ଯଥେଷ୍ଟ ବୋଲି, ଯେ ସତରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ଅଭିଯୋଗ ଶୁଣିବା ପାଇଁ ଏବଂ ଏ ବ୍ୟୟବହୁଳ ହେଲିକପ୍ଟରରେ ଯାଇ ଖର୍ଚ୍ଚ କରି ଅଭିଯୋଗ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି। ତେଣୁ ୟାକୁ ମଧ୍ୟ ଲୋକ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଯେ ପ୍ରକୃତରେ ଅଭିଯୋଗ ନେବା ଆଣିବାର ଇଏ ପ୍ରକ୍ରିୟା ନା ନିର୍ବାଚନକୁ ଯିବା ପାଇଁ ସରକାର ମନସ୍ଥିର କରିନେଲେଣି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଯେହେତୁ ଯାଇପାରୁନାହାନ୍ତି, ତେଣୁ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ପଠାଇକି ଲୋକଙ୍କ ପାଖରେ ଅନ୍ତତଃ ପକ୍ଷେ ଗୋଟେ ଭାବର ଆଦାନ ପ୍ରଦାନ ହେବା, ନିର୍ବାଚନର ଗୋଟେ ବାତାବରଣ ତିଆରି କରିବା, ଇଏ ଉଦ୍ଦେଶ୍ୟ ନୁହେଁ ତ? ତୃତୀୟ ଘଟଣାଟି ଯଦି ଆପଣ ଦେଖିବେ, ଯାହା ଶୁଣାଯାଉଛି, ଶୁଣିବାକୁ ମିଳୁଛି, କିଛି ଗଣମାଧ୍ୟମରେ ମଧ୍ୟ ଏନେଇ କିଛି ରିପୋର୍ଟ ବି ପ୍ରକାଶ ପାଇଛି ଯେ ସରକାର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବାକିଆ କାର୍ଯ୍ୟ ଅଛି ତାକୁ ତୁରନ୍ତ ଶେଷ କରନ୍ତୁ, ନୂଆ କାମ ପାଇଁ ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ସାରି ଦିଅନ୍ତୁ। ଇଏ କ'ଣ ସୂଚିତ କରୁଛି? ଇଏ ଆଗୁଆ ନିର୍ବାଚନ ବା ସଅଳ ନିର୍ବାଚନକୁ ଯିବା ପାଇଁ ସରକାର ମନ ସ୍ଥିର କରିଛନ୍ତି, ସେଇଭଳି ଗୋଟିଏ ବାତାବରଣ ତିଆରି କଲା ଭଳି ଲାଗୁଛି କି ନାହିଁ ଆପଣ ଭାବନ୍ତୁ। ଏବଂ ଚତୁର୍ଥ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି, ବିଜେଡ଼ିର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରମାଗତ ଭାବେ ପଞ୍ଚମ ଥର ସେ ଶାସନ କ୍ଷମତାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ପୁଞ୍ଜି ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟକ୍ତିତ୍ୱ ଆଧାରରେ ବିଜେଡ଼ି ଗୋଟିଏ ପରେ ଗୋଟିଏ ନିର୍ବାଚନ ଅନାୟାସରେ ଜିତୁଛି। କିନ୍ତୁ ବିଭିନ୍ନ ଜାତୀୟ ସ୍ତରର ଯେଉଁ ସର୍ଭେ ଆସୁଛି, ବିଜୁ ଜନତା ଦଳର ସୁପ୍ରିମୋଙ୍କର ଲୋକପ୍ରିୟତା ହ୍ରାସ ହେଉଛି। ଏହି ନିକଟରେ ଇଣ୍ଡିଆ ଟୁଡେ ସର୍ଭେ ମଧ୍ୟ ଏକଥା ଅତ୍ୟନ୍ତ ସ୍ପଷ୍ଟ କରିଛି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ହ୍ରାସର ଯେଉଁ ବେଗ ଦେଖିବେ ଯଦି, ଦ୍ରୁତ ଗତିରେ ତାଙ୍କ ଲୋକପ୍ରିୟତା ବର୍ତ୍ତମାନ ହ୍ରାସ ପାଉଛି। କାରଣ କ'ଣ ହେଇପାରେ? ଅନେକ କିଛି କାରଣ ତା ଭିତରେ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଯେତେ ଆଗୁଆ ନିର୍ବାଚନ ହେଇଯିବ, ତାହା ଶାସକ ଦଳକୁ ସହାୟକ ହେଇପାରେ। ଏ ପ୍ରକାର ବୋଧହୁଏ ଗୋଟିଏ ମାନସିକତା ଶାସକ ଦଳ ଭିତରେ ତିଆରି ହେଇଛି। ତେଣୁ ଲୋକପ୍ରିୟତା ଯେଉଁ ବେଗରେ ଖସୁଛି, ଯଦି ଶୀଘ୍ର ନିର୍ବାଚନ ନ ହୁଏ ବା ଶୀଘ୍ର ନିର୍ବାଚନକୁ ନ ଯାଆନ୍ତି, ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ଅନୁଭୂତ ହେବ ଶାସକ ଦଳ ଉପରେ ବା ନିର୍ବାଚନର ଫଳାଫଳ ଉପରେ ବା ଯେଉଁମାନେ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବେ ସେମାନଙ୍କ ଉପରେ। ତେଣୁ ଇଏ ହେଉଛି ଚତୁର୍ଥ ବଡ଼ କାରଣଟି ଯେ ଲୋକପ୍ରିୟତା କମିବା ହୁଏତ ବ୍ୟସ୍ତ ଏବଂ ବିବ୍ରତ କରିଛି ଶାସକ ଦଳକୁ, ଯେଉଁଥିପାଇଁ ଶାସକ ଦଳ ପ୍ରସ୍ତୁତ ହେଉଛି ଆଗୁଆ ନିର୍ବାଚନ ପାଇଁ। ଏବଂ ପଞ୍ଚମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଶାସକ ଦଳ ଭିତରେ ବିରୋଧ, ବିଦ୍ରୋହ ବ୍ୟାପକ ଭାବରେ ଆରମ୍ଭ ହୋଇଛି। ଅସନ୍ତୋଷ କେଉଁ ସମୟରେ ବିସ୍ଫୋରଣର ରୂପ ନେବ, ତା ବି କୁହାଯାଇପାରିବ ନାହିଁ। ଛୋଟିଆ ଦୁଇ ତିନୋଟି ଘଟଣା ଖାଲି ଆପଣଙ୍କ ନଜରକୁ ଆଣିବି। ଏବେ ଗଞ୍ଜାମରେ ଆପଣ ଦେଖୁଛନ୍ତି, ଦିଗପହଣ୍ଡିରେ ଜଣେ ପୁରୁଖା ନେତାଙ୍କୁ ଦଳ ବାହାରକୁ ରାସ୍ତା ଦେଖାଇ ଦେଇଛି। ଗୋପାଳପୁର ଘଟଣା ଆପଣ ଜାଣନ୍ତି। ପୁରାପୁରି ଭାବରେ ଯଦି ଦେଖିବେ, ଗଞ୍ଜାମ ଯେଉଁଟା ହେଉଛି ବିଜୁ ଜନତା ଦଳର ଗଡ଼, ସେଠି ପୁଣି ବିଜୁ ଜନତା ଦଳ ଲୋକଙ୍କ ଆସ୍ଥା ବା ବିଶ୍ୱାସ ଜିତିବ ଏ ଭରସା ଦଳ ଭିତରେ ନଥିବା ଭଳି ମନେ ହେଉଛି। ସେହିଭଳି ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବିଧାୟକ ଯିଏ ରହିଛନ୍ତି, କ୍ରମାଗତ ଭାବେ ସିରିଜ୍ ଆଟାକ୍ କରୁଛନ୍ତି ସରକାରଙ୍କୁ, ଅପଦସ୍ଥ କରୁଛନ୍ତି ସରକାରଙ୍କୁ, ନେତୃତ୍ୱକୁ ଏବଂ ଏକାଧିକ ପ୍ରଶ୍ନ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର ହାବଭାବକୁ ନେଇକି, ତାଙ୍କ ବ୍ୟକ୍ତିଗତ ସଚିବଙ୍କର ଗସ୍ତକୁ ନେଇକି। ଏବଂ ସାଧାରଣ ଭାବରେ ଦଳ ଭିତରେ ଯଦି ଦେଖାଯାଏ ଯେ ନେତାଙ୍କର ଓଜନ କମୁଛି, ବାବୁ ବା ସଚିବଙ୍କର ଓଜନ ବଢ଼ୁଛି, ଦଳରେ ଶୀର୍ଷ ନେତୃତ୍ୱକୁ ନେଇକି ବିବାଦ ଦେଖା ନ ହେବ ଆଗାମୀ ସମୟରେ, ଏ କଥାକୁ କେହି ଗ୍ୟାରେଣ୍ଟି ଦେଇକି କହିପାରିବେ ନାହିଁ। ତେଣୁ ଦଳୀୟ ବିଶୃଙ୍ଖଳା, ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ବିଜୁ ଜନତା ଦଳର ବ୍ୟାପକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯେତେ ଅଧିକ ଦିନ ରହିବ ନିର୍ବାଚନକୁ, ସେତେ ବ୍ୟାପକ ଭାବରେ ଇଏ ଦଳକୁ ପ୍ରଭାବିତ କରିବ, ନେତୃତ୍ୱକୁ ପ୍ରଭାବିତ କରିବ, ନିର୍ବାଚନ ଫଳାଫଳକୁ ବି ପ୍ରଭାବିତ କରିବ। ତେଣୁ ଇଏ ସବୁଠୁ ବଡ଼ କାରଣ ଯେଉଁଥିପାଇଁ କି ଶାସକ ଦଳ ଚିନ୍ତା କରୁଥାଇପାରେ, ଆଗୁଆ ନିର୍ବାଚନ ହେଇଗଲେ ଅନ୍ତତଃ ପକ୍ଷେ କାଳେ ଫଳାଫଳ ଶାସକ ଦଳ ସପକ୍ଷରେ ଯାଇପାରେ। ଏବେ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ କାରଣ ଗୁଡ଼ିକ ଆମେ ଆଲୋଚନା କଲେ ବା ବିଶ୍ଳେଷଣ କଲେ, ଯେଉଁ ଲକ୍ଷଣ ଗୁଡ଼ିକ ଆପଣ ଦେଖିଲେ, ବିଧାନସଭା ଡାକିବା, କେଉଁ ସମୟରେ ଡାକିବା, ସପ୍ଲିମେଣ୍ଟାରୀ ବଜେଟ୍ ଆଣିବା, ଇଏ ତାର ଏକ ପ୍ରତୀକାତ୍ମକ ଚିତ୍ର ସାମ୍ନାକୁ ଆଣୁଛି କି ନାହିଁ? ଆଉ ଯଦି ଯାହା ଆଲୋଚନା ଲୋକଙ୍କ ଭିତରେ ହେଉଛି, ଯେଉଁ ଲକ୍ଷଣ ଗୁଡ଼ିକ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ଦେଖାଯାଉଛି, ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି ଦଳ ଭିତରେ ଏକାଧିକ ମତବାଦ ତିଆରି ହେବା ଆରମ୍ଭ କରିଛି, ଦଳରେ ଅସନ୍ତୋଷ କେଉଁ ସମୟରେ ବି ବିସ୍ଫୋରଣ ରୂପ ନେବାକୁ ଯାଉଛି ତାହାର ସଂକେତ ବି ମିଳିସାରିଛି, ଏହି ପରିପ୍ରେକ୍ଷୀରେ କାହିଁକି କେହି ଆଶା ନ କରିବେ ଯେ ସରକାର ଆଗୁଆ ନିର୍ବାଚନ ମୁଡ଼ରେ ଅଛନ୍ତି ଏବଂ ଦରକାର ପଡ଼ିଲେ ଏହି ବିଧାନସଭା ଅଧିବେଶନ ଶେଷରେ ବିଧାନସଭାକୁ ଭାଙ୍ଗି ଦିଆଯାଇପାରେ? ତେବେ ଫଳାଫଳ କ'ଣ ହେବ ତା ତ ଭୋଟର ନିର୍ଣ୍ଣୟ କରିବେ ବା ନିର୍ଦ୍ଧାରଣ କରିବେ। ନିର୍ବାଚନ କେବେ ହେବ ତାହା ମଧ୍ୟ ରାଜ୍ୟ ସରକାରଙ୍କ ହାତରେ ନାହିଁ, କାରଣ ଦେଶର ନିର୍ବାଚନ କମିଶନ ହିଁ ସ୍ଥିର କରିବେ କେବେ ନିର୍ବାଚନ ହେବ। କିନ୍ତୁ ଭାଙ୍ଗିବାର 6 ମାସ ଭିତରେ ନିର୍ବାଚନ ହେବ, ଏକଥା ସମସ୍ତଙ୍କୁ ଜଣାଅଛି। ସବୁଠୁ ବଡ଼ କଥାଟି ହେଉଛି ଯେ ନିର୍ବାଚନ କରାଇବାର କ୍ଷମତା ବା କେଉଁ ତାରିଖରେ ନିର୍ବାଚନ କରାଯିବ, କେଉଁ ତାରିଖରେ ଭୋଟ ଗ୍ରହଣ କରାଯିବ, ସେ କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ଶାସକ ବିଜୁ ଜନତା ଦଳ ତାକୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ଆଗୁଆ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଛି, ଆଗୁଆ ନିର୍ବାଚନ ଦଳର ଆବଶ୍ୟକତା ରହିଛି, ଏହା ବୁଝିବାକୁ ଆଉ ବାକି ଅଛି କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।